ମହିଳାମାନଙ୍କୁ 5000 ଟଙ୍କା ଲେଖାଏଁ ସରକାରୀ ସହାୟତା ପ୍ରଦାନ କରୁଛନ୍ତି। କିନ୍ତୁ ଏହି ଟଙ୍କା କେଉଁ ବାବଦରେ ଆଉ କିଭଳି ଖର୍ଚ୍ଚ ହେବ, ସେଥିପାଇଁ କିଛି ନିୟମାବଳୀ ସରକାର ପ୍ରଣୟନ କରିନଥିବା ଅଭିଯୋଗ ଆଣିଛନ୍ତି ବିଞ୍ଝାରପୁର ବିଧାୟିକା ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଞ୍ଝାରପୁର ବ୍ଲକରେ ଚାଲିଥିବା ପଞ୍ଚାୟତ ସମିତି ବୈଠକରେ ପ୍ରମିଳା ମଲ୍ଲିକ ବିଞ୍ଝାରପୁର ସିଡିପିଓଙ୍କୁ ସୁଭଦ୍ରାର ଗାଇଡଲାଇନ୍ ବିଷୟରେ ପଚାରିଥିଲେ। କିନ୍ତୁ ସରକାରଙ୍କ ତରଫରୁ କୌଣସି ବି ଇନଷ୍ଟ୍ରକ୍ସନ ଆସିନଥିବା କହିଥିଲେ ସିଡିପିଓ। ଏନେଇ କ୍ଷୁବ୍ଧ ପ୍ରକାଶ କରିଥିଲେ ପ୍ରମିଳା। କେବଳ ସେତିକି ନୁହେଁ, ମନରେଗା ଯୋଜନାରେ ଶ୍ରମିକମାନଙ୍କୁ ଅଧିକ ଏବଂ ଠିକ୍ ସମୟରେ ପାରିଶ୍ରମିକ ପ୍ରଦାନ କରିବାକୁ ଦାବି କରିଛନ୍ତି ପ୍ରମିଳା।
ବିଞ୍ଝାରପୁର ପଞ୍ଚାୟତ ସମିତିର ଆଜି ମିଟିଂ ହେଉଥିଲା ଏବଂ ସେ ମିଟିଂରେ ବିଶେଷ କରି MGNREGS ବିଷୟରେ ଆଲୋଚନା ହେଲା, ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ PMI ଘର ବିଷୟରେ ଆଲୋଚନା ହେଲା, ପାନୀୟ ଜଳ ବିଷୟରେ ଆଲୋଚନା ହେଲା, ଆଉ ଚାଷୀମାନେ କେମିତି ଧାନ ଦେବେ ସେ ବିଷୟରେ ମଧ୍ୟ ଆଲୋଚନା ହେଲା। ଓ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଚାଷୀ ଧାନ ଦେଲା ପରେ 7 ତାରିଖ ପରେ ଜଣାପଡ଼ିବ ଚାଷୀମାନେ କେତେ ବେନିଫିଟ୍ ପାଉଛନ୍ତି। ଏବଂ MGNREGS ବିଷୟରେ ଯେଉଁ ଆଲୋଚନା ହେଲା, ଲେବରମାନଙ୍କୁ ଯେଉଁ 254 ଟଙ୍କା ଅଛି, ଲେବରମାନେ ସେଥିରେ ଠିକ୍ ଭାବରେ କାମ କରିବାକୁ ଉତ୍ସାହିତ ହେଉନାହାନ୍ତି। ଅଧିକ ପଇସା 454 ଟଙ୍କା ବଢ଼ାଇବା ପାଇଁ ଆମେ କେନ୍ଦ୍ର ସରକାରଙ୍କ ପାଖକୁ ଏବଂ ଓଡ଼ିଶା ସରକାରଙ୍କ ପାଖକୁ ଆମେ ଦେଇଛୁ, ପ୍ରସ୍ତାବ ଦେଇଛୁ। ଆମର ଯେମିତି 10ଟି ଜିଲ୍ଲାରେ 454 ଟଙ୍କା ଦିଆହେଉଛି, ଏ ଜିଲ୍ଲାରେ ମଧ୍ୟ 454 ଟଙ୍କା ଲାଗୁ କରାଯାଉ ଏବଂ ଶ୍ରମିକମାନଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଉ।
ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।